ହ୍ୟାଲୋ ଗାଇଜ୍, ତ ମୁଁ ଆଜି ଆପଣମାନଙ୍କୁ ଖାଲି ଜଷ୍ଟ ମାନେ ଛୋଟିଆ ସିମ୍ପଲ୍ ଷ୍ଟୋରିଟା କହିବି। ତ କିଛି ମୋତେ ଭଉଣୀମାନେ, ଝିଅ ଛୁଆ ପଚାରନ୍ତି, ଭାଇ ତୁମ କାହିଁ ଭିଡ଼ିଓରେ ଲାଇକ୍ ଆସେନି? ତ ମୁଁ କୁହେ କି ଲାଇକ୍ ତ ଆସୁନି, ଆଉ କ'ଣ କରିବା ଆଉ। ତ ଆପଣମାନେ ବି ଜାଣିଥିବେ, ଝିଅ ପିଲା ଆଉ ପୁଅ ପିଲାଙ୍କ ଭିତରେ ବହୁତ ଫରକ ଥାଏ ଆଜ୍ଞା। ତ ତାଙ୍କର ଆଜ୍ଞା ଯେମିତି ଆଜ୍ଞା ସେମାନେ ଯେଉଁ ଆକାରରେ ଭିଡ଼ିଓ ବନାଉଛନ୍ତି, ମୁଁ ସେଇଭଳିଆ ଭିଡ଼ିଓ ବନେଇ ପାରିବିନି, ଯେହେତୁ ଆଜ୍ଞା ମୁଁ ଗୋଟେ ମହାଦେବ କା ଦିବାନା ଆଜ୍ଞା। ତ ଆଉ କ'ଣ କରିବି, ଆପଣମାନେ ତ ସପୋର୍ଟ କରୁନି, ଆଉ ଲାଇକ୍ ଭ୍ୟୁ କ'ଣ ଆସିବ? ତ ହଁ, ମୁଁ ଆଉ ଆମକୁ ବା କିଏ ଲାଇକ୍ କରିବ? ମୁଁ ଦେଖିପାରୁଥିବେ ଏବେ ଗୋଟେ ଜଙ୍ଗଲ ମଧ୍ୟରେ ଅଛି, ଗୋଟେ ଜଙ୍ଗଲରେ ଅଛି ଆଜ୍ଞା। ତ ଭାବିପାରୁଥିବେ ଆଜ୍ଞା, ଆମର ସବୁବେଳେ ଆଜ୍ଞା ବେକାରୀ ଭିଡ଼ିଓ। ମୁଁ ମୋ କିଛି ନାହିଁ, କାମ ନାହିଁ, ଧାମ ନାହିଁ, ମୁଁ ଜଙ୍ଗଲ ପଳେଇ ଆସିଛି, ବୁଲି ପଳେଇ ଆସିଛି। ତ ଜଷ୍ଟ କେଉଁଥିପାଇଁ ଆସିଛି ମୁଁ ହିଁ ଜାଣିଛି ଆଜ୍ଞା, ସେଟା ଏବେ କହିହେବନି, ସମୟ ଆଇଲେ କହିତେ ପଡ଼ିବ। ତ ଆଉ ଲାଇକ୍ ଭ୍ୟୁ ଆଉ କ'ଣ ଆସିବ ଆଜ୍ଞା? ହଉ, ଯାହା ବି ହଉ, ଲାଇକ୍ କର କି ନ କର, ମହାଦେବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଜ୍ଞା। ନମସ୍କାର, ଜୟ ଭୋଲେ।